ଜିତୁ।
ଆଜ୍ଞା।
ଆଜି ଯୋଉ ଆମ ପାଖରେ ଭାଉଜମାନେ ଅଛନ୍ତି ନା, ସେମାନେ କୋଉ ସାଧାରଣ ଭାଉଜ ନୁହନ୍ତି।
ମାନେ?
ମାନେ ସେମାନେ ହଉଛନ୍ତି ଡାକ୍ତରାଣୀ ଭାଉଜମାନେ।
ହିରୋଜ। ଓ, ତାହେଲେ ମୁଁ ଭୁଲ କହିନି, ସତରେ ସୁପର ହିରୋଜ, ସୁପର ହିରୋଇନ୍ସ। ହଁ, ସୁପର ହିରୋଇନ୍ସ ମାନେ ଏମିତି ଫୋଡା ଫୋଡି କିଛି କିଛି ଟିକେ
କାଟିଦେବେ ବେଶୀ ପାଟି କଲେ। ଚୁପ୍।
ଆଉ ଗାର୍ଗୀ, ଆମେ ତୁମର ବାହାଘରରେ କେହି ବି ଆସିପାରିନଥିଲୁ, ତମ ଜନ୍ମଦିନରେ ବି ଆସିପାରିନଥିଲୁ, ସେଥିପାଇଁ ଆମେ ତମ ପାଇଁ ଗୋଟେ ସମସ୍ତଙ୍କ ତରଫରୁ ଗୋଟେ ଗିଫ୍ଟ ନେଇକି ଆସିଛୁ।
ଆରେ ଏସବୁର କ'ଣ ଦରକାର ଥିଲା ଭାଉଜ?
ଏଇଟା ପିନ୍ଧିକିରି ସେଲ୍ଫି ଉଠେଇକି ଆମକୁ ପଠେଇବ।
ଏଇଟା ଗୋଟେ ସରପ୍ରାଇଜ
କେତେ ସୁନ୍ଦର ହେଇଛି ଜିତୁ।
ଦେଖି ବହୁତ ହି ବେଶୀ ସୁନ୍ଦର ହେଇଛି।
ସୁନ୍ଦର ଲାଗୁଛି ନା?
ବହୁତ ସୁନ୍ଦର ହେଇଛି ଏଇଟା।
ମୁଁ ଆମ ଗ୍ରୁପରେ ଛାଡ଼ିବି।
ନିହାତି ନିହାତି ନିହାତି।
Thank you so much.
Welcome.
ଆଉ
ଭାଉଜ, ବରଘର ମିଳିଲାନି, ସାଣ୍ଡୱିଚ ଆଣିଛି। ବର୍ଗର କହିନଥିଲ ବର୍ଗର ଆଣିବା ପାଇଁ?
ହଁ।
ପାଇଲିନି ତ ସାଣ୍ଡୱିଚ ନେଇ ଆସିଲି।
ହଉ, thank you. ନିଅନ୍ତୁ।
Thank you.
ଟିକେ ବଢ଼େଇ।
ନାଇଁ ନାଇଁ।
ଆପଣଙ୍କର?
ଆମେ ବି ଜଷ୍ଟ ଖାଇ ପିଇକି ପୁରା ଆପଣମାନଙ୍କ ପାଇଁ ଅପେକ୍ଷା କରିକି ଥିଲୁ, ଭାଉଜମାନେ କେତେବେଳେ ଆସିବେ। କ'ଣ?
ଏତେ ସିରିୟସ୍ କାଇଁ ଆଜି ପ୍ରଭୁ? କଣ ହେଇଛି? ଆରେ।
ମୁଁ ଶୁଣିଲି ତ ଭାଉଜମାନେ ସବୁ ଡାକ୍ତର, ମତେ ଭାରି ଡର ଲାଗୁଛି।
କାଇଁ? କାଳେ
ସେ ପେଟ ଫେଟ ଗୁଡାକ ଯେମିତି କୋବି ମୂଳା କାଟିଲା ଭଳିଆ କାଟୁଛନ୍ତି ତ।
ନାଇଁ, ମୋ ବିନା କାରଣରେ ଆମେ କରୁନି।
ଯାଇଛି।
ଆମେ ବିନା କାରଣରେ କାଟୁନି, କାରଣ ଥିଲେ କାଟିବା।
ତୋ ଭିତରେ ଯଦି କିଛି କାରଣ ଥିବ ତାହେଲେ ଭାଉଜମାନେ କାଟିବେ। ଆଉ ହଉ ଯା। ଆଚ୍ଛା ଭାଉଜ, ଆପଣମାନେ ସବୁବେଳେ ନିଜ ପ୍ରଫେସନରେ ବ୍ୟସ୍ତ, ମାନେ ଘର ପରିବାରକୁ ଯେତିକି ସମୟ ଦେବା କଥା, ସତ କଥା କହିବାକୁ ଗଲେ ଦେଇ ହୁଏନି, ଭାଇନାଙ୍କୁ ବି ବୋଧେ ଦେଇପାରୁନଥିବେ। କିନ୍ତୁ ତା ଭିତରେ ବି କେବେ ମନ ଭିତରେ ଗୋଟେ ଏମିତି ଆସେନି ଯେ ନାଇଁ, ଆମେ ଗୋଟେ ନର୍ମାଲ ଗୃହିଣୀଟେ ହେଇଥାନ୍ତୁ କି, ଆଉ ଏତେ ଏତେ ସମୟ ସିଆଡ଼େ ଯାଇନଥାନ୍ତା? କେବେ କେବେ?
ବହୁତ ଥର ଆସେ, ବହୁତ ଥର ଆସେ।
ବହୁତ ଥର।
କେମିତି ଲାଗେ ସେତେବେଳେ?
ଲାଗେ କି ଛାଡ଼ ଏସବୁ, କାଶ ମୁଁ ପାଇଁ ବସିକି ଟିକେ ଟିଭି ଦେଖନ୍ତି ସମସ୍ତଙ୍କ ଭଳିଆ। ଏତେ ଦୌଡ଼ି ଗୋଟେ ଟିଭିଟା ଦେଖିପାରିବେନି, କିଛି ନିଜ ହିସାବରେ କରିପାରିବେନି, ଖାଇବାଟା ବସିକି ଖାଇପାରିବେନି, କିଛି କରିପାରିବେନି। ସେତେବେଳେ ଲାଗେ ହେ ଏଗୁଡ଼ା କ'ଣ ହଉଛି।
ସବୁଠୁ ବେଶୀ ଖରାପ ଲାଗେ ଯେତେବେଳେ ଆପଣ ଟାଇମ୍ ଦେଇଥିବେ, ଛୁଆ ୱେଟ୍ କରି ବସିଥିବ ଆଉ ଆପଣ ଯାଇପାରୁନଥିବେ। That is the ବେଶୀ ଛୁଆମାନଙ୍କର
କମ୍ପ୍ଲେନ୍।
ମିଟିଂ ଥିବ, ସମସ୍ତଙ୍କ ପ୍ୟାରେଣ୍ଟସ୍ ଆସିବେ ପେୟାର ପେୟାର, ଆମେ ଜଣେ ବି
କମ୍ପାରିଜନ ହୁଏ, ଛୁଆମାନେ କମ୍ପେୟାର କରନ୍ତି, ମାମା ତାଙ୍କ ମାମା ମାନେ ଏତିକି ଟାଇମ୍ ଦଉଛନ୍ତି, ତମେ ଏତିକି ଟାଇମ୍ ଦଉଛ, ମାନେ କାହିଁକି?
କିନ୍ତୁ ଏବେ ଏଇ ଯୋଉ ଟାଇମରେ ଯୋଉ ଲକଡାଉନ ହେଲା, ହଁ, ଏତେ ରେସ୍ପେକ୍ଟ ଦେଲେ, ସେତେବେଳେ ସେମାନେ ଫିଲ୍ କରନ୍ତି
କରୋନା time ରେ।
ଟିକେ
we are the ଆମେ ଭାବନ୍ତି, ହଁ।
ସେମାନେ ମିସ୍ କରନ୍ତି, କିନ୍ତୁ ରେସ୍ପେକ୍ଟ ବି କରନ୍ତି।
ଆପଣମାନେ ଏଇ ଯୋଉ ସମୟରେ ଏତେ ଫାଇଟ୍ କରିଛନ୍ତି, ମାନେ ଆମେମାନେ ହୁଏତ ଘରେ ଆରାମରେ ବସିଛୁ।
କୋଭିଡ ଟାଇମରେ ବହୁତ ବେଶୀ, ସେଥିପାଇଁ କହିଲା ସୁପର ହିରୋଜ କି।
No, super heroines.
Super heroine tag ମତେ ଭୁଲ ନୁହେଁ।
କରେକ୍ଟ। କିନ୍ତୁ ଏଇଟା ବୋଧେ ଆପଣମାନେ କେହି ଜାଣିନାହାନ୍ତି, ଆମ ପାଖରେ ଗୋଟେ ବିଶେଷ ସୂଚନା ଅଛି।
କଣ ସେ ସୂଚନା?
ସୂଚନାଟା ହେଲା ଏଇଆ, ଭାଉଜ ଆମର ଟିକେ ଏଥର ଭ୍ୟାଲେଣ୍ଟାଇନ୍ସ ଡେ ପୁରା ସ୍ପେଶାଲ କରିଦେଇଛନ୍ତି।
ଆଚ୍ଛା।
ହଁ, ଆପଣ।
କଣ ନିଜେ ପଚାରୁଛନ୍ତି?
ମାନେ କଣ ସ୍ପେଶାଲ? ଯଦି ମୁଁ ଆପଣଙ୍କୁ କିଛି କୁହେ ଯେ ଭାଉଜ ଆପଣ ଏମିତି ଏମିତି କିଛି କରିଥିଲେ ବୋଲି, ତାହେଲେ?
କଣ କରିଥିଲି?
କଣ କରିଥିଲି?
ଭାଉଜ ଭାବନ୍ତୁନି, ଆମର ନେଟୱାର୍କ ବହୁତ ଷ୍ଟ୍ରଙ୍ଗ। ଜାଣିନାହାନ୍ତି।
ଆଚ୍ଛା।
ଆପଣ ଦେଖିବାକୁ ଚାହୁଁଛନ୍ତି ତ ଭାଉଜ କଣ କରୁଥିଲେ ଭ୍ୟାଲେଣ୍ଟାଇନ୍ସ ଡେରେ?
ଦେଖାନ୍ତୁ।
ଦେଖନ୍ତୁ।
ଏଇଟା କୋଉଠୁ ପାଇଲେ?
ବୁଲା ହେଇକି, ବାପରେ।
ତାହେଲେ ଭାଲେଣ୍ଟାଇନ ଡେ ଦିନ କିଛି ପୋଷ୍ଟ ଆପଣ ଗ୍ରୁପରେ କରିନଥିଲେ?
Most happening Valentine's Day ହେଇଛି।
ଚୁପଚାପ ଥିଲେ। ତାହେଲେ ଏଇଆ କରୁଥିଲେ।
ହଁ।
ଟାଇମ୍ ମିଳୁନି, ଟାଇମ୍ ମିଳୁନି,
ମୋଷ୍ଟ happening Valentine's Day ହେଇଯାଇଛି ନାଇଁ?
ଆମେ କହୁଥିଲୁ ଗ୍ରୁପରେ କାହିଁ ସାଇଲେଣ୍ଟ ଅଛନ୍ତି ସେଦିନ। ମୁଁ ସେଇଆ ଭାବୁଥିଲି, ଏଇଆ କରୁଥିଲେ, କହିଦେଇଥାନ୍ତେ ଆମକୁ।
ବାସ୍, ଡିଷ୍ଟର୍ବ କରିଥାନ୍ତେ ନା ସମସ୍ତେ।
ହଁ, ରାଇଟ୍, ଆମେ ସବୁ ମିଶିକି ଡିଷ୍ଟର୍ବ କରିଥାନ୍ତୁ ଆପଣଙ୍କୁ।
ଆମେ ବି କିଛି କିଛି ପ୍ଲାନ୍ କରିଥାନ୍ତୁ ଏଇଟା।
କରିପାରିଥାନ୍ତେ।
ଗ୍ରୁପ ପ୍ଲାନ୍, ଆମେ ବି କମ୍ପେୟାର କରିକି ଆମ ହଜବେଣ୍ଡ କହିଥାନ୍ତୁ, ଆମେ ବି ଯିବା।
କହିଥାନ୍ତୁ।
ଦେଖିଲେ କେତେ ଛୁପା ରୁସ୍ତମ ବାହାରିଲେ।
ଆଚ୍ଛା ଭାଉଜ, ଆମେ ଏଠି ଏତେ ଗପିଲୁ, ଫଟୋ ଦେଖିଲୁ, କିନ୍ତୁ ଗେମ୍ ରୁଲ ନିୟମ ଏସବୁ ବିଷୟରେ ଟିକେ କହିବ ନା ନାଇଁ?
ମୁଁ କଣ କରିବି କହିଲ ସିତୁ, ଏତେ ଦିନ ପରେ ଆସିଛନ୍ତି, ମତେ ତ ଇଚ୍ଛା ହଉଛି ଖାଲି ଏତେ ଏତେ ଗପିବି।
ହଁ, ଗପିବ ଯେ, କିନ୍ତୁ ପୁଣି ଗେମ୍ସ ବି ଅଛି, ରୁଲ୍ସ ବି ଅଛି। ଆଚ୍ଛା, ମୁଁ ଘର ନିୟମଟା କହିଦଉଛି। ସିମ୍ପଲ ନିୟମଟା, ଗୀତ ବାଜିବ ଆଉ ଆମକୁ ନାଚିବାର ଅଛି, ବାସ୍ ସେତିକି କଥା।
ମୁଁ ଜାଣିଛି, ମୁଁ ଜାଣିଛି, ଆମ ଭାଉଜ ମାନେ ଟିକେ ଭାରି ସିରିୟସ ଲୋକ।
ଏଇ
ଏଇ ଯୋଉ ଟିକେ ହସି ମଜାକ, ଏଇ ଯୋଉ ସିରିୟସନେସଟା ଥାଏ, ଆମେ ଟିକେ ଆଜି ସେ ସିରିୟସନେସରୁ ବାହାରି ଯିବା, ଟିକେ ବାହାର ଯାଇକି ଟିକେ ବରଯାତ୍ରୀ ଡାନ୍ସ।
ଓମା, କିଏ ଏତେ ଜଲ୍ଦି କରୁଛି କି ନା କିଏ ମାର୍କ
ବଲେ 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 ଭାଉଜ
କେବେ ବି ଡ୍ୟାନ୍ସ କରିନି।
ଟିକେ ଏତିକି।
ଠିଆ ହେଇକି।
ବାସ୍ ଠିଆ ହେଇକି ଭାଉଜ ଟିକେ ଏତିକି ସଇଲା। କିଏ ଏଇଠି ନାଚୁଛି? ଆମକୁ ଟିକେ ମାର୍କ ଦଉଛି ନା ଆମେ ଡାନ୍ସ କମ୍ପିଟିସନରେ ଅଛୁ? ଆଚ୍ଛା, ସେଇଟା ତ ଗୋଟେ କଥା। ପୁଣି ଅଛି ଆମର କିଛି ଖେଳ, ସବୁ ଖେଳରେ ଅଛି ପୁରସ୍କାର। ଯିଏ ଆଜି ସବୁ ଖେଳ ଭିତରୁ ସବୁଠୁ ଅଧିକା ଖେଳରେ ଜିତିବେ, ସିଏ ହେଇଯିବେ ଆଜିର ଆମର ବମ୍ପର ୱିନର।
ୱିନର।
ଓକେ, ତାଙ୍କୁ ମିଳୁଛି
ଲାଲଚନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର।
ଆଉ ଯିଏ ଆମର ରନର୍ସ ଅପ୍ ହେବେ ତାଙ୍କୁ ବି ମିଳିବ।
ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ 5,000 ଟଙ୍କାର ଗୋଲ୍ଡ ଭାଉଚର।
ବଢିଆ।
ଭାଉଜ, ମେନ୍ କଥା କହିବାକୁ ଭୁଲି ଯାଇଛ।
ଆରେ ହଁ,
ଯିଏ ଚାରିଟା ଯାକ ଗେମ୍ରେ ଜିତିଯିବେ ତାଙ୍କୁ ମିଳିବ ସୁପର ବମ୍ପର ପ୍ରାଇଜ, ଆଉ ସେଇଟା ହଉଛି ଲାଲଚନ୍ଦ ତରଫରୁ ଗୋଟେ ଗୋଲ୍ଡ ନେକଲେସ ସେଟ୍।
ସତରେ?
ଆରେ ଅବଭିୟସଲି।
ତାହେଲେ ଆଉ ଡେରି କାହିଁ କରିବା?
ଆମେ ଆମ ଫର୍ଷ୍ଟ ଗେମ୍ଟା ଖେଳିବା।
ୟେସ୍, ଚାଲନ୍ତୁ ଭାଉଜ, ଆସ। ଏବେ ଆମେ ଯୋଉ ଖେଳ ଖେଳିବା, ଏ ଖେଳଟା ହଉଛି ପୁରା ହେଲ୍ଦି ଗେମ୍। ଯେମିତିକି ଆପଣମାନେ ସବୁବେଳେ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରନ୍ତି, ଏଇଟା ପିଇବ, ସେଇଟା କରିବ, ସେଇଟା ହିଁ ତା ଭିତରୁ ଗୋଟେ କଥା। ବାକି ଖେଳର ନାଁଟା ମୁଁ ଏଇନା ଆପଣମାନଙ୍କୁ କହିବି। ରସବତୀ ବିଳାସ, ହେ ରସବତୀ ବିଳାସ, ଏ ଭରି ଦେ ମୋର ଖାଲି ଗିଲାସ, ରସବତୀ ବିଳାସ।
ଭରିଦେ ମୋ ଖାଲି ଗିଲାସ। କମଳା ରସ ସମସ୍ତଙ୍କ ପ୍ରିୟ, ଆଉ ସେ ରସ ବାହାର କରିବା ବି ସେତେଟା କଷ୍ଟ କାମ ନୁହେଁ। ହେଲେ ଏ ଖେଳରେ ଜିତିବାକୁ ହେଲେ ଆପଣଙ୍କୁ ମାତ୍ର 60 ସେକେଣ୍ଡ ଭିତରେ ସାମ୍ନାରେ ଥିବା କମଳାକୁ ହ୍ୟାଣ୍ଡ ଜୁସ୍ ମେକରରେ ଚିପୁଡ଼ି ଗ୍ଲାସରେ ଭରିବାକୁ ହବ। ଯେଉଁ ପ୍ରତିଯୋଗୀ 60 ସେକେଣ୍ଡ ସମୟରେ ସବୁଠାରୁ ଅଧିକ ରସ ସଂଗ୍ରହ କରିପାରିବେ, ସେ ହେବେ ଏହାର ବିଜେତା।
ଆଉ ଭାଉଜ, ଯିଏ ଜିତିବେ ତାଙ୍କୁ କଣ ମିଳିବ?
ତାଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ ଗୋଟେ branded mixer grinder. So ready? Okay, ତାହେଲେ କିଏ ଆସିବେ ପ୍ରଥମେ? ଓହୋ, ଠିକ ଅଛି, ଆସନ୍ତୁ। Ready?
And your time starts now.
10, 9, 8, 7, 6, 5, 4, 3, 2, 1.
ଗୋଟେ ଗ୍ଲାସ ଫୁଲ ଅରେଞ୍ଜ ଜୁସ୍, ମାନେ ପୁରା ପିଓର ଅରେଞ୍ଜ ପଲ୍ପ।
ଆମେ ଏବେ ନେକ୍ସଟ ଖେଳିବା। ନାଇଁ ନାଇଁ ନାଇଁ, ଆପଣ ଖେଳିବେନି ଦୀପ୍ତି ଭାଉଜ। Yes, okay.
क्या बोलते
ଭାଉଜ, ready?
And your time starts now.
Vitamin C ସହିତ ଆର ଚୋପାର ବି କିଛି ଭ୍ୟାଲ୍ୟୁ ବୋଧେ ଆପଣମାନେ ମତେ କହିବେ।
ଆପଣ ମୁହଁରେ ଘଷିପାରିବେ?
Yes, ହଁ, ମୁଁ ଏଇଟା ବେଟର ବୋଧେ ଆପଣ କହିବେ।
10, 9, 8, 7, 6, 5, 4, 3, 2, 1.
ବାପରେ, ଆପଣ ତ ପୁରା ସବୁ ଯାକ ନ କରି ବାକି ରଖିକି ବି ପୁରା ଗ୍ଲାସ୍ ଆହୁରି ଭରିଦେଲେଣି।
ପୁରା ହେଇଛି, ପୁରା।
ପିତା ଲାଗିବନି ତ?
ଅତି ଲେମ୍ବୁ ଚିପୁଡ଼ିଲେ ତ ପିତା ଜାଣିଛୁ, ସେଥିପାଇଁ ଏଇଟା ଖାଇବେନି।
ଠିକ ଅଛି, ଠିକ ଅଛି। ଆପଣଙ୍କର ମାନେ ରସଟା, ଫଳ ରସଟା ଭାଉଜଙ୍କଠୁ ଟିକେ ଅଧିକା।
ଅଧିକା ଅଛି।
ଓକେ, ନେକ୍ସଟ ଭାଉଜ ଆପଣ ଆସନ୍ତୁ।
And your time starts now.
ଆପଣ ଶାଶୁ କୁହନ୍ତି ଘରେ କାମ କରିବା ପାଇଁ ବେଳେବେଳେ?
ହଁ, ବେଳେବେଳେ ତ କରିବାକୁ ପଡ଼େ ଯେ ଲକଡାଉନରେ ବେଶୀ କରିବାକୁ ପଡ଼ିଥିଲା, ଯେହେତୁ କେହି କାମବାଲି ରୋଷେଇଆ କେହି ଆସିଲେନି।
ଘର କାମ ସାଙ୍ଗରେ ଜଲ୍ଦି।
ବାପରେ।
ହେଇଗଲାଣି, ଜଲ୍ଦି ଜଲ୍ଦି ଫୁଲ କରିବାର ଅଛି।
ସେ ମଝିରେ 2 ମାସ କେବଳ କାମ ଶିଖିଛି ତ କରିଛି।
ଏଇ ଲକଡାଉନ ପିରିୟଡ଼ ଭିତରେ।
ହଁ।
10, 9, 8, 7, 6, 5, 4, 3, 2, 1.
Ready?
Ready?
Okay, glass full ହବ ତ?
ଗ୍ଲାସ ଏମିତି ଟୁଲ ଟୁଲ ହବାର ଅଛି। Okay, and your time starts now.
10, 9, 8, 7, 6, 5, 4, 3, 2, 1.
ଭାଇନାଙ୍କ କଥା ମନେ ପକଉ ପକଉ ଆପଣ ଏତେ ଜଲ୍ଦି ଜଲ୍ଦି।
ଭାବିଲି କି ତାଙ୍କୁ ଜୁସ୍ଟା ଦେବି ଶୀଘ୍ର।
ଓକେ, ବଢିଆ ହେଇଛି। ତାହେଲେ ଆଜିର ଆମର କ୍ଲିୟର ୱିନର ହଉଛନ୍ତି
ଜ୍ୟୋତି ଭାଉଜ। ଆଉ ତାଙ୍କୁ ମିଳୁଛି ଲାଲଚ ତରଫରୁ ଗୋଟେ branded
mixer grinder. Thank you. Congratulation ଭାଉଜ।
Thank you, thank you.
ଆଚ୍ଛା ଭାଉଜ, ଅପରେସନ ଥିଏଟର ଭିତରେ ତ କିଛି କଥାବାର୍ତ୍ତା ନଥାଏ, ତେଣୁ ଆମେ ସବୁବେଳେ ମୁହଁଟା ବନ୍ଦ ଥାଏ। ତେଣୁ ଆମେ ଭାବୁଛୁ ଏଇନା ବି ସେମିତି ଆପଣ କିଛି କଥା ନ କହିକି ଆମର କିଛି କଥାର ଉତ୍ତର ଆପଣ ଦେବେ, ହଁ ଆଉ ନା। ସେଥିପାଇଁ ଆପଣଙ୍କ ସାମ୍ନାରେ ଥୁଆ ହେଇଛି ହଁ ଆଉ ନାର ବୋର୍ଡ।
ଆପଣଙ୍କୁ କେବେ ଏମିତି ଲାଗିଛି କି ହାଉସ୍ ୱାଇଫ୍ ହେଇଥିଲେ ଭଲ ହେଇଥାନ୍ତା? ହଁ, ଗୋଟେ ମଣିଷ ଶାନ୍ତି ନାହିଁ, ଗୋଟେ ସିରିଏଲ ଦେଖିପାରୁନି, ଫିଲ୍ମ ଗୋଟେ ରିଲିଜ ହେଲେ ଦେଖିବାକୁ ଯାଇପାରୁନି। ମାନେ ଆପଣ ଭାବିଛନ୍ତି ଆପଣ ଆପଣଙ୍କର ପ୍ରଫେସନରେ ବହୁତ ଖୁସି ଅଛନ୍ତି?
ବହୁତ।
ଆପଣଙ୍କୁ କେବେ ସିରିଏଲ ଦେଖିବାକୁ ଇଚ୍ଛା ବି ହୁଏନି?
ମୁଁ କେବେ ଦେଖେନି, ବହୁତ କମ୍।
ଆପଣଙ୍କର ସଉକ ନାହିଁ?
ନାଇଁ।
ଆଚ୍ଛା ଭାଉଜ, ଆପଣଙ୍କର ସୁଜାତା ଭାଉଜ, କ'ଣ ପାଇଁ ଏମିତି ଇଚ୍ଛା କାହିଁକି ଆସେ ବେଳେବେଳେ?
କେତେବେଳେ ଫ୍ୟାମିଲିକୁ ଟାଇମ୍ ଦେଇ ହେଉନି ନା, ଭୋଜି ଭାତ କାହାର ହେଲା ସେତେବେଳେ ମୁଁ ଡ୍ୟୁଟି ଥିବି, ସେ ଭୋଜି ଭଲ କି ଫଙ୍କସନ୍ ଆଟେଣ୍ଡ କରିପାରୁନି। ଯଦି ବା ଆଟେଣ୍ଡ କଲି, କାହା ସହିତ ମିଶାମିଶି ନାହିଁ, ଜଲ୍ଦି ଜଲ୍ଦି ଖାଇଦେଇକି ବାସ୍ ଦୌଡ଼ିକି ପଳେଇ ଆସୁ।
ଜଲ୍ଦି ଜଲ୍ଦି
ଯେତେବେଳେ କଷ୍ଟ ଲାଗେ ସେତେବେଳେ ଲାଗେ ଏ ବହୁତ ହେଇଗଲା, ହାଉସ୍ ୱାଇଫ୍ଟା ହେଇଥାନ୍ତି ଭଲ ହେଇଥାନ୍ତା। ପାଠ ପଢ଼ିଲା ବେଳକୁ କହିଲେ 10th ପରୀକ୍ଷାଟା ଦେଇଦେ ସରିଲା, +2ଟା ଭଲସେ ପଢ଼ିଦେ ସରିଲା, ମେଡ଼ିକାଲ ଲାଇନ୍ ପଳା, ଗୋଟେ ଲାଇନ୍ ହେଇଗଲେ ଆଉ କିଛି ନାହିଁ।
ସରିଲା।
ମେଡ଼ିକାଲ ଲାଇନ୍ରେ ତ ପଶିଛୁ ଆଉ ସେ କଷ୍ଟ ଅସରନ୍ତି।
ତ ସରୁନି ଆଉ।
ଇଏ ଅସରନ୍ତି।
ଏବେ ଯାଏ ଘରେ ପଚାରିବେ, ବାପା ଯୋଉ କହୁଥିଲ ତମେ ଯୋଉ +2 ପରେ ସରିଲା, ମୁଁ ତ ଆଜି ଯାଏ +2 ସରିନି ବୋଧେ ମୋର।
ପଢ଼ା ପଢ଼ି, ସେ କାମ, ସେଇ ଯୋଉ ବ୍ୟସ୍ତତା, ସେ ବିଲକୁଲ ବି ସରୁନି। ଓକେ, ବହୁତ ଯେତେ ଯୋଗ୍ୟା ହେଲେ ବି ଶାଶୁଙ୍କର ସବୁବେଳେ ମୁଣ୍ଡରେ ରହେ, ହଁ କି ନାଇଁ, ହଁ କି ନାଇଁ? ସତରେ? ସିତୁ, ଯେହେତୁ ଏଥିରେ ସମସ୍ତଙ୍କର ହଁ, ଆଉ ବେଶୀ କିଛି କଥା ବିଷୟରେ ପଚାରିକି ଘାଣ୍ଟିବାନି ହେଲା। ଏଇ ପ୍ରଫେସନରେ ବେଶୀ ଲଭ୍ ମ୍ୟାରେଜ ହୁଏ, ହଁ କି ନାଇଁ? ହଁ।
ହଁ, ତମେ ସମସ୍ତେ।
ତାମାନେ ସମସ୍ତଙ୍କର ଲଭ୍ ମ୍ୟାରେଜ।
ନା, ମୋ ଲଭ୍ ମ୍ୟାରେଜ ନୁହଁ, ମୁଁ ହଁ କରେ, କିନ୍ତୁ ମୁଁ ଲଭ୍ ମ୍ୟାରେଜ କରିନି।
ସେଥିପାଇଁ ଭାଇନା ଡକ୍ଟର ନୁହନ୍ତି। ମୁଁ ଲଭ୍ ମ୍ୟାରେଜ କରିଥିଲି, ମୋର ସିଏ ବି ଡକ୍ଟର।
ହଁ, ସିଏ ବି କୁହନ୍ତି, ମୁଁ ତମକୁ ଥାର୍ଡ ଇୟରରୁ ବାହା ନହେଲେ ତମେ ଆଉ କାହା ବାଇକ୍ ପଛରେ ବସି ବୁଲନ୍ତ।
ଆପଣମାନେ ସମସ୍ତେ ଡାକ୍ତର ହଜବେଣ୍ଡ ପାଇଛନ୍ତି, ଆପଣ ବି ଡାକ୍ତର ହଜବେଣ୍ଡ ପାଇଛନ୍ତି, ଖାଲି ଭାଉଜ ଟିକେ ଆମର ଟ୍ରାକ୍ରୁ ବାହାରିଗଲେ।
ଭଲ ପିଲାଟା ମିଳିଲା ତ ହେଇଗଲି।
ଆଚ୍ଛା, ଡକ୍ଟର ମାନେ ଆମକୁ ଯୋଉ ଆଡଭାଇସ୍ ଦିଅନ୍ତି, ନିଜେ ସେ ଆଡଭାଇସକୁ ମାନନ୍ତି?
ଆସିବ ଲାଗୁଛି। ନା।
ଆପଣ ମାନନ୍ତି? ଆପଣ ଗୋଟେ ସୁନା ପିଲା ଡାକ୍ତର।
ନିହାତି ମିଛ କହୁଛ।
ସ୍କୁଲରେ ଯୋଉ ନଥାନ୍ତି ପୁରା ଶାନ୍ତ। Yes sir.
Yes, I am the most
ଏମିତି ଗୋଟେ ସୁନା ଛୁଆଟେ ଥାଏ, ଆପଣ ହଉଛନ୍ତି ସେ।
ନାଇଁ, ସେ ଟିଚର୍ସ ଆଗରେ ଭଲ ଦେଖେଇକି ପଛରେ ଯୋଉ କରନ୍ତି ଏ
ନା, ମୁଁ ଜମା ବି ନୁହେଁ ସେଇଟା। ମୁଁ ଜମା ବି ସେଇଟା ନୁହେଁ।
ସୁନା ପିଲା।
ସୁନା ପିଲା।
ଭାଉଜ, କଣ ମାନେ ସତରେ ଏଇଟା?
ହଁ, ସତରେ।
ତ
ମୋଷ୍ଟଲି ମେଡ଼ିସିନ ଖାଇବାରେ, ଅନ୍ୟ କିଛି କହୁଥିଲି ନାହିଁ।
ଗୋଟେ।
ମୁଁ ମେଡ଼ିସିନ କେବେ ବି ରେଗୁଲାରଲି ଖାଇପାରେ ନାହିଁ, ବାସ୍।
ଆପଣ ଯେତେବେଳେ ସେଇ କଥାଟା ପେସେଣ୍ଟକୁ କୁହନ୍ତି, କେମିତି କୁହନ୍ତି?
ମେଡ଼ିସିନ ଗୋଟେ କମନ୍ ଜିନିଷ, ତମେ ନିଜ ଲାଇଫ୍ ପାଇଁ ନିଜେ ଖାଇପାରିବନି? ଏଇଟା ତ ତମେ ଖାଇବାକୁ ବାଧ୍ୟ। ନିଜକୁ କେମିତି, ନିଜ ଫ୍ୟାମିଲି କେତେ, ତମେ ବଞ୍ଚିଲେ ସମସ୍ତେ ବଞ୍ଚିବେ, ବାସ୍। ସେଇଟା ସିନ୍ଟା ସରିଗଲା, ଆମେ ଘରୁ ଆସିଲେ ଆମେ ଭୁଲିଗଲୁ, ମେଡ଼ିସିନ ଆମକୁ ବି ଖାଇବାର ଅଛି।
ମାନେ ଆପଣମାନେ ବି ଫିଲ୍ କରୁଛନ୍ତି, ସେଇଠି ଗୋଟେ ଗୋଟେ ସିନ୍ ହଉଛି। ହେ ପ୍ରଭୁ!
ବ୍ଲଡ୍ ଟେଷ୍ଟଟା କରିନ, ତମେ ତ କୁହାହେଇଛି ପ୍ରତି 6 ମାସରେ ଥରେ କରିବ, ମୁଁ ତ 2 ବର୍ଷ ହେଲା କରିନି।
ଆକ୍ଚୁଆଲି ଆମେ ଭାବୁ, ଆମେ ଯେତେବେଳେ ପେସେଣ୍ଟକୁ କହୁ ତୁମେ ମେଡ଼ିସିନ ଖାଇଦିଅ, ନ ଖାଇଲେ ଏୟା ଅସୁବିଧା ହେବ, ସେୟା ଅସୁବିଧା ହେବ, ଯେତେବେଳେ ପେସେଣ୍ଟ ମେଡ଼ିସିନ ନ ଖାଇକି ଆସେ ସେତେବେଳେ ବହୁତ ଝଗଡ଼ା ହୁଏ।
ଗାଳି ଦିଅନ୍ତି।
ପେସେଣ୍ଟକୁ ଆମେ ଗାଳି ଦେଉ। ତାପରେ ଘରକୁ ଆସିଲା ପରେ ଆମେ ମେଡ଼ିସିନ, ଆକ୍ଚୁଆଲି ଆମେ ଟିକେ ଚାହୁଁ କି ଆମ ହଜବେଣ୍ଡ ଆମକୁ ଟିକେ ପ୍ୟାମ୍ପରିଂ କରନ୍ତୁ, ମେଡ଼ିସିନ ଖାଅ ଖାଅ। ଆକ୍ଚୁଆଲି ରିଜନଟା ଆମ ମନ ପଡ଼େନି। ହଁ, ଆମେ ଭାବୁ ଆମକୁ ଗୋଟେ କିଏ ଖୁଆଇ ଦଉ, ଆମେ କ'ଣ ଡାକ୍ତର ହେଲୁ ବୋଲି କ'ଣ ଆମକୁ କେହି କେୟାର ନେବେନି? ହଁ, ଆମେ କ'ଣ ନିଜ କେୟାର ନିଜେ ନେବୁ? ତ ଆମେ ସେଇଥିପାଇଁ medicine most of the time ଖାଉନା, ନିଜ ମେଡ଼ିସିନ।
କିଛିଟା ଜାଗାରେ ଆମକୁ ସେତିକି ଟାଇମ୍ ବି ମିଳେନି ନିଜ କଥା ବୁଝିବା ପାଇଁ। ଗୋଟେ ପେସେଣ୍ଟ ଆସିଛି, ବ୍ୟାକ୍ ପେନ୍ କମ୍ପ୍ଲେନ୍ କରୁଛି, ତ ଆମେ ଫାର୍ଷ୍ଟ କହୁଛୁ, ଆରେ ବାବା, ୱେଟ୍ଟା କମା ଆଗ, ତାପରେ ବ୍ୟାକ୍ ପେନ୍ଟା ନିଜେ ତ ଆଗ ୱେଟ୍ଟା କମେଇ ପାରୁନି, ଟାଇମ୍ଟା ବାହାର କଲେ ସିନା ଏକ୍ସରସାଇଜଟା କରିବୁ।
ସେଇ ଜିନିଷଟା ହୁଏନି। ସେଇ ଜିନିଷଟା
ଭାଷଣ ଦେଲା ବେଳକୁ ଦେଇ ଦେଉଛୁ, ତମେ ଟାଇମ୍ ନିଜ ପାଇଁ ବାହାର କରିବ ନା ଆଉ ତମ ପେନ୍ ତମର, ଆଉ କିଏ ବୁଝିପାରିବ ତମ ପେନ୍? କିନ୍ତୁ ନିଜ ବେଳେ ସେୟା ହେଉଛି। ଆଉ ଟ୍ରୁଥ୍ ହେଲା ମେ ବି ଆମେ ନିଜ ପାଇଁ ଟାଇମ୍ ବାହାର କରିପାରୁନୁ, ସେଇଟା ହେଲା ସବୁଠୁ
ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ନିଜ ପାଇଁ ନିଜର ଟାଇମ୍ ବାହାର କରିପାରନ୍ତିନି। କିନ୍ତୁ ଯେହେତୁ ଆପଣମାନେ ମାନେ ପେସେଣ୍ଟ ମାନଙ୍କୁ ବି ଆପଣ କୁହନ୍ତି, ପ୍ରପର ଟାଇମରେ ମେଡିସିନ ଖାଇବା ପାଇଁ। ଆପଣମାନେ ବି ସେମିତି ନିଜ ପାଇଁ ନିଜେ ଟାଇମ୍ ବାହାର କରନ୍ତୁ, ପ୍ରପର ଟାଇମରେ ମେଡିସିନ ଖାଆନ୍ତୁ।
ହଜବେଣ୍ଡ ଗୁଡ଼ା ବି ମନେ ପକାନ୍ତୁ ମେଡିସିନ ଖାଇବାକୁ।
କିନ୍ତୁ ଆମ ଭାଉଜମାନେ ଗୋଟେ ଜିନିଷରେ ବହୁତ ମାହିର।
ଆଜ୍ଞା।
ଆଚ୍ଛା, ପେସେଣ୍ଟର ରୋଗଟା କୋଉଠି ଅଛି ସେଇଟା ଖୋଜି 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 ସେଇଠି ପହଞ୍ଚିବା ପାଇଁ ତାଙ୍କ ପାଖରେ ଦିବ୍ୟ ଦୃଷ୍ଟି ଅଛି। ଏବେ ଆମେ ଯୋଉ ଖେଳ ଖେଳିବା, ଦେଖିବା ଆମ ଭାଉଜମାନଙ୍କର ଦିବ୍ୟ ଦୃଷ୍ଟିର ପାୱାର କେତେ।
ହଉ ତାହେଲେ ଦେଖାଯାଉ।
ଆମ ଖେଳର ଏବେ ନାଁ ହେଲା ଆଇନା ମିଛ କୁହେ
କୁହେ ନା।
ଆଇନା ମିଛ କୁହେ ନା, ହେଲେ ବେଳେବେଳେ ସେଇ ସତକୁ ପଢ଼ିବା ପାଇଁ ଯେଉଁ ଦିବ୍ୟ ଦୃଷ୍ଟିର ଆବଶ୍ୟକତା ଥାଏ, ଏ ଖେଳରେ ଆମେ ସେଇ କଥାଟି ପରଖିବୁ। ପ୍ରତିଯୋଗୀଙ୍କୁ ପଛପାଖ ବୋର୍ଡରେ ଲେଖାଥିବା କିଛି ଶବ୍ଦର ପ୍ରତିବିମ୍ବକୁ 60 ସେକେଣ୍ଡ ଭିତରେ ସାମ୍ନାରେ ଥିବା ଆଇନା ମାଧ୍ୟମରେ ପଢ଼ି କହିବାକୁ ହବ। ସବୁଠାରୁ ଅଧିକ ଶବ୍ଦ କହିପାରିଲେ ଏ ଖେଳରେ ଆପଣ ବିଜେତା ହେବେ।
ଭାଉଜ, କଣ ଦେଖାଉଛି?
ଓ।
ଆରେ ବାह, ଭାଉଜ ତ କହିଦେଲେ, ଭାଉଜ ଜିତିଗଲେ।
ଖେଳଟା କିନ୍ତୁ ଭାଉଜ ଏବେ ଆରମ୍ଭ ହବ।
ସେ ଦେଖା ତ ଯାଉନି, ପଢ଼ିବି କେମିତି ଆଉ?
ହଁ, ସେତେବେଳେ ଖୋଲା ହବ।
ଭାଉଜ, 60 ସେକେଣ୍ଡ ଭିତରେ ଆପଣ ଯେତେ ଅଧିକା ୱାର୍ଡସ୍ କହିବେ, ତାହେଲେ ଆପଣ ହେଇଯିବେ ୱିନର।
Winner.
Okay, ତାହେଲେ ଆପଣ ରେଡି?
And your time starts now.
କୁହନ୍ତୁ। କୁହନ୍ତୁ।
ମତେ କିଛି ବି ଦେଖାଯାଉନି।
ଦେଖାଯାଉନି, ବଟ୍ ଗେସ୍ ତ କରିପାରିବେ ନା?
ଆଉ ଟିକେ ପାଖକୁ ଯାଇପାରିବି?
ନାଇଁ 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 ନାଇଁ, ଏଇଠି ବସିକି କୁହନ୍ତୁ।
ନା।
ହଁ, କଣ?
ନା, ମତେ ଜମା ଦେଖାଯାଉନି।
ଜମା ଦେଖାଯାଉନି?
ନା, ସତରେ।
କିଛି ବି?
ଆଉ ଟିକେ ଆଗକୁ ଯିବି କି ଗେସ୍ କରିବା ପାଇଁ?
ଟ୍ରାଏ କରନ୍ତୁ।
ଓକେ, ଆପଣ ଏପଟେ ଆଗକୁ ଆସିଲେ ଦେଖିବା।
ଏତେ ନା।
ସମୟ ଗୁଡାକ ପଳଉଛି। ଭାଉଜ, ଯାଆନ୍ତୁ ଯାଆନ୍ତୁ, ହଁ, ବସନ୍ତୁ।
କଣ ସମାଧି? ସମାଧି ନା, ମତେ ସତରେ ଦେଖାଯାଉନି।
ଚେଷ୍ଟା କରନ୍ତୁ, ଏଇ ଯୋଉ ଚେଷ୍ଟା କରୁଛନ୍ତି ନା, ସେଇଟା ଦେଖନ୍ତୁ, ତା ଭିତରୁ ଶବ୍ଦ ବାହାରିବ।
ନା ନା।
ହଁ, କଣ?
ସମାଧି। ଚଷମା ନାହିଁ।
ହଁ, ତାପରେ? ହଁ।
ଛଞ୍ଚାଣ ନା କଣ ଜାଣିପାରୁନି।
କହୁନାହାନ୍ତି।
ଆଞ୍ଚଲ।
ଆଉ କଣଟା ଦେଖାଯାଉଛି?
10, 9, 8, 7,
ହଁ?
ଛଞ୍ଚୁଆ କଣ?
ଛଞ୍ଚୁଆ, ହଉ, ଆଉ
3, 2,
ଧର, ମୁଁ ସତରେ ଜାଣିପାରୁନି।
ହେଇଗଲା।
ଓକେ, ଆସନ୍ତୁ, ବସନ୍ତୁ।
And your time starts now.
ଚେଷ୍ଟା ଚେଷ୍ଟା, ଟ୍ରାଏ ଟ୍ରାଏ। କଣ ଦେଖାଯାଉଛି? କଣ?
ଦେଖାଯାଉଛି।
ହଁ।
ଓଲଟା ଦେଖାଯାଉଛି।
ହଁ।
ଓଲଟାଟା ଦେଖାଯିବ ନା? ଚେଷ୍ଟା କରନ୍ତୁ, କଣ ହେଇଥିବ?
କିଛି ଗୋଟେ ଗୋଟେ।
ଭାବନ୍ତୁ ଟିକେ, କଥା କହିକି ଭାବୁନାହାନ୍ତି।
ତତ୍ରୁତା।
ତାତୃତା।
30 ସେକେଣ୍ଡ ହେଇଗଲା।
ତାତୃତା ଶବ୍ଦ କିଛି ନଥାଏ, ତାତୃତା। ଆଉ ଶବ୍ଦ କଣ କୁହନ୍ତୁ, ଆମେ କ୍ୟୁ ଦେଇଦେବୁ ମ, ଆପଣ ଖାଲି ଶବ୍ଦ କୁହନ୍ତୁ।
ତୃତା।
କଣ କଣ?
ଜଲ୍ଦି ଜଲ୍ଦି, 40 ସେକେଣ୍ଡ ସରିଗଲାଣି ଭାଉଜ, ଜଲ୍ଦି।
ରାଜଧାନୀ।
ରାଜଧାନୀ।
କୋଉଟା?
ଆଚ୍ଛା, ଆଉ ତାପରେ?
10, 9, 8, 7, 6, 5, 4, 3, 2, 1. And your time starts now.
ଉପହାସ, ଉପାସନା, ଆଉ ଉପହାସ, ଅରୁନ୍ଧତୀ।
10 ସେକେଣ୍ଡ ଗୋଟେ word।
ଆଉ
ଜଣା ପଡୁନି। ଗୋଟେ ଜ ଧ ନାଇଁ, ର ଜ ରା ଧୀନ, ନା, ଜଣା ପଡୁନି। ପି ର ଅରୁନ୍ଧତୀ କହିଲି। ଫାଷ୍ଟ ଶତ୍ରୁ ନାଇଁ, ପ ତୃ ବି, ବିଦ୍ରୂପ, ବିଦ୍ରୂପ।
କରେକ୍ଟ।
ତାପରେ ଆସିଲା ଦେନ୍।
The word.
ତି ବ ନା ବ ଧ କି ନ ଜଣା ପଡୁନି ଏଟା।
ଆଉ ଗୋଟେ ଚେଷ୍ଟା।
ତି ତି ବା ତି ବ ଦ ତ ଧ।
9, 7, 5, 4, 3, 2, 1 and 0.
ଜଣା ପଡୁନି।
Stop.
ଏଇଟା ତ କହିଦେଲେ।
ଅରୁନ୍ଧତୀ।
Arundhati. And your time starts now.
HONEY honey. UNI unisex. HORSE horse. STOR story. WAKEUP wake up.
ନା।
Makeup, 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 makeup.
ଆରେ ବାह, 25 ସେକେଣ୍ଡରେ ସବୁ ସରିଲା।
ଇଂଲିଶଟା ଟିକେ ସହଜ ପଡ଼ିଗଲା।
ସହଜ ପଡ଼ିଗଲା ନା।
ଆମର ଏଇ ଖେଳର ୱିନର ହେଲେ
ଜ୍ୟୋତି ଭାଉଜ। ଆଉ ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ ଗୋଟେ branded master blender.
Thank you.
Congratulation ଭାଉଜ। ଭାଉଜମାନେ, ଆପଣମାନେ ଭାବୁଥିବେ ଯେ ଆମେ ଏ ଖେଳଟା କାହିଁକି ଖେଳିଲୁ। ଆକ୍ଚୁଆଲି ଏଇଟା ଗୋଟେ ପ୍ରତିଶୋଧ। ଆପଣମାନଙ୍କ ଉପରେ ବହୁତ ଲୋକଙ୍କ ରାଗ ଥିବ। ଆଜି ପୁରା ସେମାନଙ୍କ ରାଗର ପୁରା ଆଜି ତସଲ୍ଲି ମିଳିଥିବ। କାହିଁକି କହିଲେ?
କଣ ପାଇଁ?
କାହିଁକି?
ଯୋଉମାନେ ଆପଣଙ୍କର ପ୍ରେସକ୍ରିପସନ ଲେଖିଲେ ଏପଟେ କିଛି ପଢିକି ବୁଝିପାରନ୍ତିନି ସେଇମାନଙ୍କର।
ହଁ, ଠିକ ଠିକ।
କିନ୍ତୁ ମୋର ସବୁଠୁ ଭଲ ହ୍ୟାଣ୍ଡ ରାଇଟିଂ।
ଓହୋ।
ମୋ ହ୍ୟାଣ୍ଡ ରାଇଟିଂ ଭଲ ନୁହଁ।
ତାମାନେ ଯୋଉ କୁହନ୍ତି କିଛି ବି ଗାରେଇ ଦିଅ।
ମତେ ମୋ ଝିଅ କହିବ, ମମି, ତମର ପ୍ରେସକ୍ରିପସନ୍ ପୁରା 100% ଡକ୍ଟର୍ସ ମାନଙ୍କ ପ୍ରେସକ୍ରିପସନ୍, ତମ ହ୍ୟାଣ୍ଡ ରାଇଟିଂ ଟୋଟାଲି ପଢ଼ି ହୁଏନି।
ଡକ୍ଟର ମାନଙ୍କ ହ୍ୟାଣ୍ଡରାଇଟିଂ ଖରାପ, ଏଇଟା ଗୋଟେ ୟୁନିଭର୍ସାଲ
ଟ୍ରୁଥ୍। କରେକ୍ଟ, ଠିକ କହିଲା।
ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ, ରାଧା ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ, ଭବ ଜ୍ୱାଳା ଯିବ ଦୂରେ।
ମହାରାଜ, ଆପଣଙ୍କ ପରିଚୟ?
ତ୍ରିକାଳଦର୍ଶୀ ପ୍ରମୋଦ ନାଥ ଶର୍ମା।
ମହାରାଜ।
କି ଆନନ୍ଦ ପ୍ରାଣାରାମ। ହରି ଦୀର୍ଘାୟୁ ଭବ, ଦୀର୍ଘାୟୁ, ସର୍ବାରିଷ୍ଟ ଶାନ୍ତି ଭବତୁ, ସର୍ବାରିଷ୍ଟ ଶାନ୍ତି ଭବତୁ, ସର୍ବାରିଷ୍ଟ ଶାନ୍ତି ଭବତୁ।
ଆସନ୍ତୁ।
ଆସନ୍ତୁ, ଆସନ୍ତୁ। ଭାଉଜ, ସ୍ୱୟଂ ତ୍ରିକାଳଦର୍ଶୀ ମହାରାଜ ଆମ ପାଖରେ ଅଛନ୍ତି। ତ ଯାହା ଯାହା ପଚାରିବାର ଅଛି ନା, ପଚାରି ଦିଅନ୍ତୁ। ହାତ ଦେଖିକି ଭାଗ୍ୟ ଭବିଷ୍ୟତ ବି ଜାଣିଯାଆନ୍ତୁ।
ହାତ ବି ଦେଖିବେ।
ହଁ।
ବାବା, ମୋର ହାତ ଟିକେ ଦେଖିପାରିବେ?
ନା, ହାତ ମୁଁ ଦେଖିବିନି, କିନ୍ତୁ ତମ ଭବିଷ୍ୟତ, ଅତୀତ, ବର୍ତ୍ତମାନ ସେସବୁ ବିଷୟରେ ସବୁ ସୂଚନା ତମେ ପାଇପାରିବ। ପ୍ରତ୍ୟେକ ମଣିଷ ମନରେ ଦୁଇଟା କଥା ଥାଏ, ଖାସ କରି ତମ ଭଳି ସ୍ତ୍ରୀ ଲୋକମାନଙ୍କ ମନରେ, ଯେ ମୁଁ କ'ଣ କହୁଛି, ମୋ ସ୍ୱାମୀ କ'ଣ କହୁଛନ୍ତି। ତେଣୁକରି ମୁଁ ଏଇଠି ଦୁଇଟା କଥା ଲେଖିଦେଉଛି। ପାତ୍ରରୁ ଗୋଟେ ଚିଠା ଉଠେଇବ, ଦୁଇ ପ୍ରକାର ପଡ଼ିବ, ମୁଁ କ'ଣ କହୁଛି, ମୋ ସ୍ୱାମୀ କ'ଣ କହୁଛନ୍ତି। ତାହେଲେ ତମେ ନିଜ ଭବିଷ୍ୟତ, ଅତୀତ, ବର୍ତ୍ତମାନ ନିଜେ ଜାଣିପାରିବ।
ମୋ ସ୍ୱାମୀ ନୂଆ ନୂଆ ଭାରି ଭଲ ପାଉଥିଲେ ମତେ।
ଏବେ ଆଉ ପାଉନାହାନ୍ତି?
ପାଉଛନ୍ତି, କିନ୍ତୁ ଆଗ ପରିକା ଭଲ ଆଉ ପାଉନାହାନ୍ତି। ଯାହା ବି ମତେ ଲାଗୁଛି ଟିକେ କମ୍ ପାଉଛନ୍ତି। ହଁ।
ତାମାନେ ମହାରାଜଙ୍କ କଥାଟା ସତ?
ମତେ ବି ଲାଗୁଛି ଯେ ଠିକ କଥା କହୁଛନ୍ତି।
ମା, ସ୍ୱାମୀ ବାସିକ ଯେ ଶୟ ସେ ମହାଶୟ, ଯେ ନାଶ ସେ ନାଶ হয়। ହରି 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 ହରି।
ଭାଉଜ, ଆଉ କି କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ଟିକେ ଜାଣିବାକୁ ଚାହୁଁଛି।
ହରି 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 ହରି।
ମୁଁ ଭାରି ଚଗଲି ଥିଲି।
ତମକୁ ଦେଖିଲେ ବି ଅନୁମାନ
ହଁ, ସତେ ତ।
ହଁ, ସତ କଥା।
ତମର ତ ଏକାଦଶ ଘରେ, ତମର ଏକାଦଶ ଘରେ ଯୋଉ ପାଞ୍ଚ ଗ୍ରହ ବୁଲାବୁଲି କରୁଥିଲେ, ସେଇ ତୁମକୁ ଡିଷ୍ଟର୍ବ କରୁଥିଲେ। ଏବେ କିନ୍ତୁ ଶାନ୍ତ ହେଇଗଲା। ହରି ହରି ହରି।
ଉଠିଲା ଉଠିଲା, ମୁଁ ଟିକେ ପଛରେ।
ହରି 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 ହରି। ମନର କଥା ମା ମନରେ ରଖନା, ବୁଝେଇ ପାରିବି କହ। ହରି ହରି।
କଣ ଏଡ଼େ ବଡ଼ କଥା ଲେଖା ହେଲା?
ମୋ ସ୍ୱାମୀ ମୋ ଛଡ଼ା
ମନ ଦେଇ ପଢ, ମନ ଦେଇ ପଢ।
ଚାହିଁବେ ନାହିଁ।
ମୋ ସ୍ୱାମୀ ମୋ ଛଡ଼ା କାହାକୁ ଆଉ ଆଡ଼ ଆଖିରେ ଚାହିଁବେ ନାହିଁ।
ମୋ ଛଡ଼ା
ସତ କଥା।
ସ୍ୱଭାବରେ ଡାକ୍ତର ମା, ତମେ ତ ସ୍ୱାମୀଙ୍କ ପଛେ ପଛେ ବୁଲ।
ସମୟ କେତେବେଳେ ହବ?
ଆଉ ଏତେ କଥା କେମିତି ଜାଣିଲେ ତମ ଛଡ଼ା ଆଉ କାହାକୁ ଚାହିଁବେନି?
ଏଇଟା
ପାଞ୍ଚ ମନ, 25 ପ୍ରକୃତି। ପ୍ରବୃତ୍ତି ଆଉ ପ୍ରକୃତି ଉପରେ ମଣିଷର କେବେ ହେଲେ କଣ୍ଟ୍ରୋଲ ନାହିଁ।
ତାହେଲେ କଣ କହୁଛନ୍ତି, ମତେ ଜଗିବାକୁ ପଡିବ?
ଜଗିବୁ ମା ତୁ କେତେ ବା ଦିନ। ହଉ ଯା ଯା।
ଆସନ୍ତୁ, ଜଗିବେ ଆଉ।
ହରି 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 ହରି।
ସବୁ ଠିକ ଠିକ। ମୋ
ଫୋନର ପାସୱାର୍ଡ଼ ଲୁଚାନ୍ତି। ମୋ ଫୋନର, ମୋ ସ୍ୱାମୀ ଫୋନର ପାସୱାର୍ଡ଼ ଲୁଚାନ୍ତି।
ଆଉ ତତେ ଦେଇଥିଲେ କଣ ତୁ ଆଉ ଘରେ ଯୁଦ୍ଧ ହବନି? ଡେଲି ଗୋଟେ ଗୋଟେ ମହାଭାରତ। ଫୋନର ପାସୱାର୍ଡ, ଏଟିଏମ ର ପାସୱାର୍ଡ କାହାକୁ ଦବା କଥା ନୁହଁ। ଏ ଜୀବନର ପାଠ ଅର ଗୁଣ ଫେଡେ ମିଶା, ଆଉ ସବୁ ପାଠ ମା ଫସର ଫସା।
ଏବେ ନେକ୍ସଟ ଟାଇମ୍ ନେକ୍ସଟ ଟାଇମ୍ ଲୁଚେଇକି ଦେଖ ଜାଣିଦେବି।
ସନ୍ଦେହ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟକ ସୃଷ୍ଟି କରେ। ସେଥିରୁ ଯଥାସମ୍ଭବ ଦୂରେଇ ରହିବା ଭଲ।
ଉପାୟ କୁହନ୍ତୁ।
ସକାଳୁ ଉଠି ସୂର୍ଯ୍ୟଙ୍କୁ ପ୍ରଣାମ କରିବୁ ମା। ତୁଳସୀ ମୂଳେ ଜଳ ଅର୍ପଣ କରିବୁ। ଦେଖିବୁ ତୁ ସୌଭାଗ୍ୟବତୀ ହବୁ, ତମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଉତ୍ତମ ରହିବ।
ହଉ, ନିହାତି ଚେଷ୍ଟା କରିବି, ଚେଷ୍ଟା କରିବି।
ହରି ହରି ହରି।
ସମସ୍ତେ
ହରି ନାମ ପ୍ରେମ ସୁଧା ମା ଜାଣିଥା।
ଆଜ୍ଞା।
ଭରି କରିବୁ ପାନ।
ଆଜ୍ଞା।
କଣ ଅଛି ଏ ଜୀବନରେ?
ହଁ, ସମସ୍ତେ ପଚାରିଲେ ହେଲେ ମୁଁ
ତମ ପାଇଁ ବାକି ରହିଲା।
ସତ କହୁଛନ୍ତି ଜଣା
ଲୋଭ ମୋହ ମାୟା ସବୁ ଯଥାସମ୍ଭବ ଦୂରେଇ ରୁହ। ଆଜିକା ଜୀବନ କାଲିକି ନାହିଁ।
ମହାରାଜ,
ଏ ମିଛ ଅଭିମାନ କଣ ପାଇଁ?
ହଁ, ଠିକ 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 କହିଲେ ମହାରାଜ। ଆପଣ ତ ଏତେ ଜଣଙ୍କୁ ଏତେ ସବୁ କଥା କହିଲେ, ଟିକେ ମୋ ଭବିଷ୍ୟ ବିଷୟରେ କିଛି କୁହନ୍ତିନି?
ଲକ୍ଷ୍ମୀ ପରି ଦିଶୁଛୁ, ଲକ୍ଷ୍ମୀ ପ୍ରତିମା ପରି ଦିଶୁଛୁ।
ହେଲା।
ତୋର ଯୋଉ କଲର ଶାଢୀ ସେଇ କଲର ବିନ୍ଦି, ମ୍ୟାଚିଂ ମ୍ୟାଚିଂ। ତୋ ହାତ ମତେ ଦୂରରୁ ଦେଖିବାକୁ ପଡିବ।
ବାବା, ଦେଖନ୍ତୁ।
ମା, ଆଜି ପର୍ଯ୍ୟନ୍ତ ଜ୍ଞାନ ହେଲାଣି ଝିଅମାନଙ୍କର ବାମ ହାତ ଦେଖାଯାଏ, ଏଇଟା ତ ସ୍ୱାମୀ ହାତ। ତା ହାତ ଦେଖିବା କଣ ଦରକାର?
ଆଜ୍ଞା, ଦେଖନ୍ତୁ।
ହରି ହରି ହରି। ତୁ ଖେଳୁଛୁ ନା ଖେଳଉଛୁ ମୁଁ ବୁଝିପାରୁନି। ଗାର ଗୁଡା ଛନ୍ଦରଉ ମନ୍ଦରଉ ଅଛି। ସ୍ୱାମୀ ଅଫିସ ଗଲା ପରେ ଜବର ଖେଳ ଚାଲିଛି। ହରେ ହରି ହରି ହରି। ଏ ଜ୍ୟୋତିଷ ବିଦ୍ୟାର ପାଠ କହୁଛି ମା, ମୁଁ କହୁନି।
ଆପଣ ମହାନ ମହାରାଜ, ଆପଣ ମତେ କଣ କହିବେ?
ହର ଗୁଣ ଫେଡ଼େ ମିଶା, ଆଉ ସବୁ ପାଠ ଫସର ଫସା। ହର ଗୁଣ ହରି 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 ହରି।
ମହାରାଜ, ମହାରାଜ, ଆଜି ଆପଣ ଆମ ଘରକୁ ଆସି ଆମ ଘରକୁ ପୁରା ଧନ୍ୟ କରିଦେଲେ।
ହରି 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 ହରି। ହରି, ହରି, ହରି। ହରି ହରି।
ହେ ପ୍ରଭୁ।
ମତେ କଣ କହୁଥିଲେ କି ଭାଉଜ?
ତାହେଲେ ଏଗୁଡ଼ା ସବୁ ସତ ଥିଲା?
ମିଛ। ମୁଁ
ତାହେଲେ ମୋ ସ୍ୱାମୀ ଘର
ସିତୁ, ଝାଡୁଟା ଟିକେ ନେଇକି ଆ।
ଆଜ୍ଞା। ହଁ, ମୁଁ କଣ ଡେରି କରିବି?
ଚିତ୍ତ ନିତ୍ୟା
ସାଙ୍ଗେ ସାଙ୍ଗେ
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଚୋପା ଛଡ଼ା ମୁକୁନ୍ଦି।
ଏ ଖେଳଟା ବି ପୂର୍ବ ଖେଳ ପରି ସହଜ, ହେଲେ ଫରକ ଖାଲି ଏତିକି ଯେ ଆପଣଙ୍କୁ ଗୋଟିଏ ହାତକୁ ବିଶ୍ରାମ ଦେଇ ଆଉ ଗୋଟିଏ ହାତରେ କଦଳୀର ଚୋପା ଛଡ଼ାଇବାକୁ ହବ। 60 ସେକେଣ୍ଡରେ ସବୁଠୁ ଅଧିକ କଦଳୀରୁ ଚୋପା ଛଡ଼ାଇବା ପ୍ରତିଯୋଗୀ ଏ ଖେଳରେ ବିଜେତା ହେବେ।
ଆଉ ଏ ଚୋପା ଛଡ଼ା ମୁକୁନ୍ଦି ଯିଏ ଜିତିବ ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ସାଲାଡ କଟର।
ତାହେଲେ ଯେହେତୁ ଲାଷ୍ଟ ଖେଳରେ ଜିତିଛନ୍ତି ଆମର ଜ୍ୟୋତି ଭାଉଜ, ସେ ଯିବେ ଫାର୍ଷ୍ଟ।
ରେଡି ତ? And your time starts now.
10, 9, 8, 7, 6, 5, 4, 3, 2, 1.
ଭାଉଜ।
Next, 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 next.
Sujata ଭାଉଜ।
ଆସନ୍ତୁ। And your time starts now.
10, 9, 8, 7, 6, 5, 4, 3, 2, 1.
7ଟା ହେଇଗଲା।
ଭାଉଜ, ଆସନ୍ତୁ।
Ready? And your time starts now.
10, 9, 8, 7, 6, 5, 4, 3, 2, 1.
1, 2, 3, 4, 5, 6, 7, 8, 9।
9। ମାନେ ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
ଅଣ୍ଟାରେ।
10, 9, 8, 7, 6, 5, 4, 3, 2, 1.
1, 2, 3, 4, 5, 6, 7, 8, 9।
8, 9। ହେ।
ଟାଇ।
Tie.
ଏବେ ହେଇଯାଇଛି ଆମ ଦୁଇ ଭାଉଜଙ୍କ ଭିତରେ ଟାଏ। ନଅଟା ନଅଟା କଦଳୀ ଛଡ଼େଇଛନ୍ତି। ତେଣୁ ଏବେ ଆମେ କ'ଣ କରିବା, ଭାଉଜ ଦୁଇ ଜଣ ଗୋଟେ ଗୋଟେ କଦଳୀ ଛଡ଼େଇବେ। ଯିଏ ସବୁଠୁ କମ୍ ସମୟରେ କଦଳୀ ଛଡ଼େଇକି ଏଇ ଛୋଟ ପ୍ଲେଟରେ ଥୋଇଦେବେ, ସିଏ ହେବେ ୱିନର। ଓକେ?
Okay, ready?
Ready?
ଗୋଟେ ଗୋଟେ ହାତ ଏମିତି ଅଣ୍ଟାରେ।
ଅଣ୍ଟାରେ ହାତ, ବାସ୍। Okay. Situ.
And your time starts now.
ଆରେ ଏ ଭାଙ୍ଗିଗଲା।
କଣ ସିଏ? ଆ ଆ ଆ ଆ ଆ ଆ।
ସିମ୍ପଲ। ଭାଉଜ ପୁରା ଗୋଟେ କଦଳୀ ନେଇ ଦଉଛନ୍ତି, ଆପଣ ଭଙ୍ଗା କଦଳୀଟାକୁ ନେଇ ଥୋଇଲେ। ସୋ ଅଫକୋର୍ସ ଏଇ ଖେଳର ଆମର ୱିନର ହଉଛନ୍ତି ପ୍ରଜ୍ଞା ଭାଉଜ।
ଆମ ୱିନର ହଉଛନ୍ତି ପ୍ରଜ୍ଞା ଭାଉଜ।
Thank you.
ଆଉ ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ ଗୋଟେ branded salad cutter.
Yes, Congratulations ଭାଉଜ।
Thank you. Thank you.
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଧୀରେ ଧୀରେ ଚାଲ ରେ ଗୋରୀ।
ଚାଲ।
ଧୀରେ ଧୀରେ ଚାଲ ଗୋରୀ। ଏ ଖେଳରେ ଆମେ ପରଖିବୁ ଯେ ପ୍ରତିଯୋଗୀଙ୍କର ଭାରସାମ୍ୟ ରଖିବାର କ୍ଷମତା କେତେ। ଗୋଟେ ପାତ୍ରରେ ଥିବ କିଛି ପ୍ଲାଷ୍ଟିକ ବଲ୍। ପାଟିରେ ସ୍ପୁନ୍ ରଖି ତାପରେ ଗୋଟି ଗୋଟି କରି ବଲ୍‌ଗୁଡ଼ିକୁ ଗୋଟିଏ ପାତ୍ରରୁ ଆଉ ଗୋଟିଏ ପାତ୍ରରେ ନେଇ ରଖିବାକୁ ହବ। ନିର୍ଦ୍ଧାରିତ ସମୟ ଭିତରେ ସବୁଠାରୁ ଅଧିକ ବଲ୍ ସଂଗ୍ରହ କରିଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଆଉ ଏଇ ଗେମ୍ଟା ଯେ ଜିତିବ ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ସ୍ୟାଣ୍ଡୱିଚ ମେକର।
Okay.
ତାହେଲେ ଗୀତ ବାଜିଲା ଭାଉଜ, ସେ ନିୟମ। ଭାଉଜ, ଭାଉଜ, ଟିକେ ହଲିବାକୁ ପଡିବ। ଭାଉଜ, ଡାନ୍ସ ଡାନ୍ସ।
ଓ, ଏମିତି।
ୟେସ୍, ବାସ୍ ସେମିତି।
ମୁଁ ତ ହିରୋ, ତୁ ମୋ ହିରୋଇନ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ ନାଗିନ ନାଗିନ।
ହେଇଗଲା, ଯା। କଥା ବୁଝୁଛି ର, ଖାଲି ଭାଉଜ ମାନେ ଯାଇସାରନ୍ତୁ। ଆମେ ଆମ ଖେଳ ଆରମ୍ଭ କରିବା। ଚલો। ଓକେ, ଏବେ ଫାର୍ଷ୍ଟ ଯିବେ
ଆମ ଲାଷ୍ଟ ଗେମ୍ର ୱିନର ପ୍ରଜ୍ଞା ଭାଉଜ।
ଭାଉଜ ପ୍ରଜ୍ଞା ଭାଉଜ।
ଠିକ ଅଛି।
ତାହେଲେ ଭାଉଜ, ଆପଣଙ୍କର ସମୟ ଏବେ।
ସମୟ ଆରମ୍ଭ ହେଲା ଏବେ।
धीमी धीमी हवा चले, सिली सिली सारा, हले हले बादल तले किए करे इशारा। धीमी धीमी हवा चले, सिली सिली सारा, हले हले बादल तले किए करे इशारा। धीरे धीरे लागे मते प्रेम तार नियारा, किए मते भला से पाए रे, मोर मन उड़ी जाए रे, मन उड़ी उड़ी जाए रे, मोर मन उड़ी जाए रे, मन उड़ी उड़ी जाए रे,
10, 9, 8, 7, 6, 5, 4, 3, 2, 1.
मोर मन उड़ी जाए रे, मन उड़ी उड़ी जाए रे।
ଭାଉଜ, your time starts now.
10, 9, 8, 7, 6, 5, 4, 3, 2, 1.
ସରିଗଲା।
7।
4 7। हजुर, ready?
Ready? And your time starts
now.
10, 9, 8, 7, 6, 5, 4, 3, 2, 1.
ଭାଉଜଙ୍କର 5ଟା ball.
Okay.
And your time starts now.
10, 9, 8, 7, 6, 5, 4, 3, 2, 1.
ଆଉ କେତେଟା?
8ଟା ହେଇଗଲା।
8ଟା। ଜ୍ୟୋତି ଭାଉଜ, ମୁଁ କହିଛି ନା ଭାଇନାଙ୍କ ଭଲ ପାଇବାଟା ସାଙ୍ଗରେ ଅଛି।
ଆମ ଗେମ୍ର ୱିନର ହଉଛନ୍ତି ଜ୍ୟୋତି ଭାଉଜ, ଆଉ ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ସ୍ୟାଣ୍ଡୱିଚ ମେକର।
ପ୍ରଭୁ।
ରୋଷେଇ ଘରେ ଦେଢ ସେ ପଇଲି।
ବଢିଆ।
କଡ଼େଇ
ପଡ଼ିଗଲା, ପଡ଼ିଗଲା।
କାହିଁକି?
ଏ ପେଜ କଡ଼େଇ ଉପରେ ଚଢିଗଲି।
ଆଜି ଯୋଉ କାରନାମାଟି କରିଛୁ, ଭଲ ହେଇଛି।
ବଢିଆ ହେଇଛି।
କଂଗ୍ରାଚୁଲେସନ୍ସ ଭାଉଜ। ଆଜିର ଆମର ଖେଳର ବମ୍ପର ୱିନର ହଉଛନ୍ତି
ଜ୍ୟୋତି ଭାଉଜ।
ଆଉ ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ
10,000 ଟଙ୍କାର ଗୋଲ୍ଡ ଭାଉଚର।
ଆଉ ମୁଁ କହିଥିଲିନି, ପଞ୍ଚମରେ ବୃହସ୍ପତି ବୁଲୁଛନ୍ତି ଏବେ।
କହିଥିଲିନି।
ଆଉ ଆଜିର ଆମର ବମ୍ପର ରନର୍ସ ଅପ୍ ହଉଛନ୍ତି Yes, thank you.
ପ୍ରଜ୍ଞା ଭାଉଜ। And ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ 5,000 ଟଙ୍କାର ଗୋଲ୍ଡ ଭାଉଚର।
ଆଚ୍ଛା ପ୍ରଭୁ, ଆମର ଏଇ ମୋମେଣ୍ଟକୁ ଗୋଟେ ସେଲ୍ଫି ନେଇଯା। ଆସନ୍ତୁ।
ଦିଦି, ପେସେଣ୍ଟ ଦେଖିଲା ବେଳେ କାଇଁ ମୁହଁ କରୁଛ? ଟିକେ ହସ। ଖେଳୁଛୁ ନା ଖେଳଉଛୁ ମୁଁ ବୁଝିପାରୁନି। ଗାର ଗୁଡା ଛନ୍ଦରଉ ମନ୍ଦରଉ ଅଛି। ସ୍ୱାମୀ ଅଫିସ ଗଲା ପରେ ଜବର ଖେଳ ଚାଲିଛି। ହରେ ହରି ହରି ହରି, ଏ ଜ୍ୟୋତିଷ ବିଦ୍ୟାର ପାଠ କହୁଛି ମା, ମୁଁ କହୁନାହିଁ। ଆମ ସିଧୁ ପେଷ୍ଟ ଆଡଭର୍ଟାଇଜ ଭଳିଆ ଦାନ୍ତ ଦେଖି ଦେଇଛି।
ଓକେ।
ପୂର୍ବ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଘରେ ବସିକି ଲାଲଚନ୍ଦ ତରଫରୁ 5,000 ଟଙ୍କାର ଗୋଲ୍ଡ ଭାଉଚର ପାଇଛନ୍ତି।
ଅଧ୍ୟାୟ 14ରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ଖୋର୍ଦ୍ଧାରୁ ସଂଘମିତ୍ରା ସାବତ।
ଠିକ୍ ତାଙ୍କ ଭଳି ଯଦି ଆପଣ ବି ଘରେ ବସିକି ଲାଲଚନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର ପାଇବାକୁ ଚାହୁଁଛନ୍ତି, ତ କ'ଣ ଭାବୁଛନ୍ତି? ଏ ପ୍ରଶ୍ନର ଉତ୍ତର ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଏ ନମ୍ବରରେ ଆଉ ପାଇଯାଆନ୍ତୁ ସେ ଭାଉଚରଟି। ଆଉ ଖାଲି ସେତିକି ନୁହେଁ, ଯଦି ଆପଣ ବି ଏଠି ଆସିକି ଏତେ ମସ୍ତି, ଏତେ ମଜା, କେତେ ସାରା ଗେମ୍ସ ଖେଳିବାକୁ ଚାହୁଁଛନ୍ତି, ତ ନିଜର ଗୋଟେ ବଢ଼ିଆ ସେ 30 ସେକେଣ୍ଡର ଭିଡ଼ିଓ ବନେଇକି ଆମକୁ ପଠାନ୍ତୁ। ସେ ଭିଡ଼ିଓ ଯଦି ଆମକୁ ଭଲ ଲାଗିଲା, ତ ଆପଣ ବି ହେଇଯିବେ ଆମ ଘରର ଅତିଥି। ଟିଲ୍ ଦେନ୍, ପାଉଛ, ନମସ୍କାର।
Presenting sponsor
Odisha's most trusted jeweler, Lalchand Jewelers.
Co-powered by
Bharat Masala, the taste of New India.
Nutritional partner
Kasturi Chhatua, the taste of Odisha.
Associate sponsor
Wild Stone Talc के साथ Wild Stone soap free, only for misters.